ମାନେ ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗରେ। ତ ଏ ବ୍ଲଗ କିଛି ନୂଆର ହବା ପାଇଁ ଯାଉଛି, ତ କାରଣ ଆମେ ଯାଉଛୁ ପିକନିକ ଆମର ବୁଲିବା ପାଇଁ ରାୟଗଡ଼ା, ମାଲକାନଗିରି, ଛତିଶଗଡ଼ ବି ଯିବାର ଅଛି। ତ 4 ଦିନର ଟ୍ରିପରେ ଆମେ ଯାଉଛୁ। ତ ଏବେ ମୁଁ ଅଛି ଭୁବନେଶ୍ୱର ଫାୟାର ଷ୍ଟେସନରେ। ମୋ ସାଙ୍ଗମାନେ ଏବେ ଆସିବେ, ତାଙ୍କୁ ୱେଟ୍ କରିଛି। ତ ଆସିଲା ପରେ ଦେଖନ୍ତୁ, ଏଇଟା ଫାୟାର ଷ୍ଟେସନ। ତାପରେ ଆମେ ଏଠୁ ବାହାରିବୁ। ତ ସେମାନେ ଆସନ୍ତୁ, ଯୋଡ଼ି ହବା ତାଙ୍କ ସହିତ ଆଉ ମୋର ଏ ବ୍ଲଗ।
ଦେଖନ୍ତୁ, ଗାଡ଼ି ଆସି ପହଞ୍ଚିଲା। ଗାଡ଼ିରେ ସାଙ୍ଗମାନେ ବସିଛନ୍ତି ପୁରା ରେଡ଼ି। ଆଉ ଗାଡ଼ି ଦେଖନ୍ତୁ, ଆମର ପୁରା ବନ୍ଧାବନ୍ଧି ହେଇକି ରେଡ଼ି। ତ ଏବେ ଆମେ ବାହାରିଲୁ କୋରାପୁଟକୁ। ଜୟ ଜଗନ୍ନାଥ, ଚାଲନ୍ତୁ ଟ୍ରିପ୍ ଆରମ୍ଭ କରିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଯୋଉ ଟ୍ରିପ୍ ଷ୍ଟାର୍ଟ ହେଇଛି ରାୟଗଡ଼ା, ମାଲକାନଗିରି, ତା ସାଙ୍ଗରେ ଆମର କଳାହାଣ୍ଡି, ଏମିତି ଟ୍ରିପ୍ ଷ୍ଟାର୍ଟ ହେଇଛି। ତ ଏବେ ଆମେ ଫାଷ୍ଟ ଭୁବନେଶ୍ୱରରୁ ବାହାରି ଆସିଲୁ, ରାୟଗଡ଼ା ଯାଉଛୁ। ତ ଏବେ ଆମେ ଆସି ପହଞ୍ଚିଛୁ ଚିଲିକା ପାଖରେ। ତ ଏଠି ଆମର ରାତିର ଖାଇବା ହବ। ଏଇ ମାନେ ଏବେ ବି ଆମେ ବାହାରିଛୁ, ଖାଇବାଟା ଷ୍ଟାର୍ଟ ହବ। ଅଲରେଡ଼ି ସେଠୁ ଭୁବନେଶ୍ୱରରୁ ଚିକେନ ବଗେରା ହେଇକି ଆସିଛି। ଏଠି ଟିକେ ଢାବାରୁ ଟିକେ ରୁଟି ଫୁଟି ଯିବ, ଟିକେ ଗରମ ହବ, ଖାଇବା ପିଇବା ହବ। ରେଡ଼ି। ଏଠି ଦେଖନ୍ତୁ, ପୁରା ବସ୍ତା ବସ୍ତା ରେଡ଼ି ହେଇକି ଚାଲିଲାଣି। ଚାଲନ୍ତୁ, ଖାଇବା ହବ, ତାପରେ ଆମେ ଆଉ ଟିକେ କଥା ହବା। ଜୟ ଜଗନ୍ନାଥ। ଯଦି ଭୁବନେଶ୍ୱର ଆସୁଛନ୍ତି, ତ ଭୁବନେଶ୍ୱର ଆସିଲା ବେଳେ ଆପଣଙ୍କ ବାଁ ପଟେ ପଡ଼ିବ ହୋଟେଲ ଶାମୁକା, ଯୋଉଠି ଆମେ ଆଜିର ବ୍ରେକଫାଷ୍ଟ ଆମର ଯୋଉ ଖାଇବା ପିଇବା ହବ ଷ୍ଟାର୍ଟ କରୁଛୁ। ଚିକେନ ଅଲରେଡ଼ି ଭୁବନେଶ୍ୱର ହେଇକି ଆସନ୍ତୁ। ଚାଲନ୍ତୁ ଦେଖିବେ ଆପଣଙ୍କୁ ଚିକେନ କେମିତି ହେଇକି ଅଛି। ଦେଖନ୍ତୁ, ଚିକେନ ଅଲରେଡ଼ି ହେଇକି ଆସିଛି ଭୁବନେଶ୍ୱରରୁ। ଆଉ ଏବେ ଆମର ରୁଟି ବି ଆସିଗଲା। ରୁଟି ଆଉ ଚିକେନ ହବ ଫାଷ୍ଟ ଆମର। ସବୁ ଭୋକିଲା ହେଇକି ଅଛନ୍ତି। ଇଏ ହଉଛନ୍ତି ଭାଇ ମେନ୍ ଲୋକ କଖାରୁ ସାହୁ, ଆନା କଖାରୁ ସାହୁ। ଆଉ ଏବେ ତରକାରୀ ଫରକାରୀ ଆସି ରେଡ଼ି ହେଲାଣି ଖାଇବା ପିଇବା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ରାତି ଏବେ 2ଟା। ଆଉ ଏବେ ଆମେ ଆସି ପହଞ୍ଚିଛୁ ତପ୍ତପାଣିରେ। ଇଏ ହେଲା ମା ତପ୍ତପାଣିଙ୍କ ପୀଠ। ଦେଖନ୍ତୁ, ରାତି 2ଟାରେ ଆମେ ଆସି ପହଞ୍ଚିଲୁ ତପ୍ତପାଣି ପୀଠରେ। ଜୋତା ଏଇଠି ରଖିବା, ଭିତରକୁ ଯିବା। ଏଇଟା ଦେଖନ୍ତୁ ତପ୍ତପାଣି, ତପ୍ତପାଣି ଉଷ୍ଣ ପ୍ରସ୍ରବଣ। ଚାଲନ୍ତୁ ଭିତରକୁ ଯିବା। ଆରେ ସେ ନୂଆ ଶ୍ରୀ ମା କନ୍ଦଳୀ ଦେବୀ। ରାତି 2ଟା ଦେବୀ। ତପ୍ତ ପାଣି, ତପ୍ତ ପାଣି ଦେଖନ୍ତୁ। ଓ ତପ୍ତ ପାଣି ଆପଣ ଦେଖୁଛନ୍ତି ଏଇଟା।
ଗରମ ତ ଲାଗୁନି ଏଠି। ନା ନା ମାନେ ପାଣି ତ ଗରମ ଅଛି, ମୁଁ ବି ଜାଣିଛି।
ଆଉ ଗରମ ଆପଣ ଦେଖୁଛନ୍ତି ତପ୍ତ ପାଣି ପୀଠରେ ମାଙ୍କୁ ଦେଖନ୍ତୁ।
ମା ପୁରା ଗରମ ପାଣିରେ ବସିଛନ୍ତି ନା।
ତପ୍ତ ପାଣି ଓଡ଼ିଶାର ଦୁଇଟି ଜାଗା, ଗୋଟେ ହେଉଛି ଖୋର୍ଦ୍ଧାର ଅଟ୍ରି, ଇଏ ତପ୍ତ ପାଣି, ଦୁଇଟି ଯାକ ଦେଖନ୍ତୁ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ଆମେ ଆସିଛୁ ରାୟଗଡ଼ାର ମଝି ଘରିଆଣୀ ମନ୍ଦିର ପାଖକୁ ଆସିଥିଲୁ। ତ ମନ୍ଦିର ଯିବା ପୂର୍ବରୁ ଆମେ କେଉଁଠି ଗାଧେଇବୁ, କ'ଣ କରିବୁ, ସେ ଜାଗା ଦେଖିବା ପାଇଁ ଆସିଲୁ। ଏଠି ଗୋଟେ ବଢ଼ିଆ ସୁନ୍ଦର ଦେଖନ୍ତୁ ପୁରୁଣା କାଳିଆ ବ୍ରିଜ୍ ଅଛି। କେବେକାର ବ୍ରିଜ୍ କହିବନି, ବହୁତ ପୁରୁଣା କାଳିଆ ବ୍ରିଜ୍। ତ ଏଇଟା ଏବେ ନୂଆ ତିଆରି ଚାଲିଛି, ସେଇଟା ପୁରୁଣା କାଳିଆ। ଦେଖନ୍ତୁ, ଆମେ ଏଠିକି ପୁରା ଆସିଛୁ। ଦେଖନ୍ତୁ, ଏଠି କେତେ ସୁନ୍ଦର ପାଣି ହରିଆ ହେଇଛି, ଝରଣା ଭଳିଆ ମସ୍ତ। ଆମେ ଏବେ ଟିକେ ଜାଗାରେ ଆସିବୁ, ଗାଧା ଗାଧି ଟିକେ କରିବୁ, ଫ୍ରେଶ୍ ହବୁ। ଜାଗାଟା ଦେଖନ୍ତୁ କେତେ ବଢ଼ିଆ। ସେପଟେ ଦେଖନ୍ତୁ ଟ୍ରେନ୍ ବି ଯାଉଛି, କେତେ ସୁନ୍ଦର ଭ୍ୟୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାୟଗଡ଼ାର ମଝି ଘରିଆଣୀ ଆମେ ଆସି ପହଞ୍ଚି ଗଲୁଣି। ସକାଳୁ ସକାଳୁ ଆମେ ଏଠି ପହଞ୍ଚିଗଲୁ। ଆଉ ଦେଖନ୍ତୁ ଜାଗାଟା କେମିତି ହେଇଛି, ତ ସୁନ୍ଦର ଜାଗାଟା ହେଇଛି ଦେଖନ୍ତୁ। ଏଇଟା ରାୟଗଡ଼ାର ଆମେ ଟାଉନ୍ ଯେଉଁ ଆସିଛୁ ମଝି ଘରିଆଣୀ ଠାକୁର, ସେ ଜାଗାରେ ଝରଣା। ତାପରେ ଆମେ ଏଇଠି ଅଲରେଡ଼ି ଗାଧେଇ ସାରିଲୁ, ଗାଧା ପାଧା ରେଡ଼ି। ପୁଣି ଜିନିଷ ବନ୍ଧା ହେଉଛି। ଆମେ ଯିବୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ମାଆଙ୍କୁ। ତ ମାଆଙ୍କୁ ଦର୍ଶନ କରିସାରି ଆମେ ଟିଫିନ୍ କରିବୁ, ଟିଫିନ୍ କରିସାରି ବାହାରିବୁ। ନେକ୍ସଟ ଲୋକେସନ୍ ଆମର ଅଛି ୱାଟରଫଲ୍। ତ ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯିବା। ଏଇଠି ଆସିଲେ ଫଟୋ ଉଠିବା। ଆପଣ ଦେଖୁଛନ୍ତି ରାୟଗଡ଼ାର ସୁପ୍ରତିଷ୍ଠିତ ବା ସୁପ୍ରସିଦ୍ଧ ମା ମଝି ଘରିଆଣୀ ମନ୍ଦିରର ସାମ୍ନା ପାର୍ଶ୍ୱ। ଆମେ ଆସି ପହଞ୍ଚିଗଲୁ ଗାଧେଇ ପାଧେଇ ଏ ଜାଗାକୁ, ଯେଉଁଠି ପ୍ରସିଦ୍ଧ। ଦେଖୁଛନ୍ତି ଶ୍ରୀ ଶ୍ରୀ ମା ମଝିଘରିଆଣୀ ମନ୍ଦିର। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା।
ଲୋକକଥା ଅନୁସାରେ ଅଷ୍ଟାଦଶ ଶତାବ୍ଦୀରେ ରାୟଗଡ଼ାର ରାଜା ପ୍ରତାପରୁଦ୍ର ଦେବଙ୍କର ନାତି ବିଶ୍ୱନାଥ ଦେବ ମାଆଙ୍କୁ ତାଙ୍କ ରାଜବାଟୀର ମଝିରେ ରଖି ପୂଜା କରୁଥିଲେ ବା ମଝିରେ ଏକ କୋଠା ରଖି ପୂଜା କରୁଥିଲେ। ତ ସେଥିଲାଗି ମାଆଙ୍କ ନାଁ ମଝି ଘରିଆଣୀ ବୋଲି କୁହାଯାଏ। ଆଉ ଏକ ଲୋକକଥା ଅଛି, ମାଆଙ୍କ ମନ୍ଦିର ବହୁ ପୁରାତନ, କେଉଁ ରାଜା ରାଜୁଡ଼ା ସମୟରୁ ଏ ମନ୍ଦିର ନିର୍ମାଣ ହୋଇଥିଲା, କିନ୍ତୁ ଧୀରେ ଧୀରେ ଭଗ୍ନ ଅବସ୍ଥା ଆସିଯାଇଥିଲା ବା ଭାଙ୍ଗି ରୁଜି ଯାଇଥିଲା। ଆପଣମାନେ ପ୍ରଥମେ ଯେଉଁ ବ୍ରିଜଟି ଦେଖିଲେ, ସେ ବ୍ରିଜଟି ଇଂରେଜ ଅମଳରେ ତିଆରି ହେଇଥିଲା। ତ ସେଇ ବ୍ରିଜଟି ଯେତେବେଳେ ଇଂରେଜମାନେ ତିଆରି କରିଥିଲେ, ବାରମ୍ବାର ଭାଙ୍ଗି ଯାଉଥିଲା, ତିଆରି ହେଇପାରୁନଥିଲା। ତ ସେଠାକାର ଠିକାଦାରଙ୍କୁ ମାଆଙ୍କ ସ୍ୱପ୍ନଦୋଷ ହେଲା କି ମାଆଙ୍କ ପାଇଁ ଏକ ଅସ୍ଥାୟୀ ମନ୍ଦିର ନିର୍ମାଣ କଲେ। ତ ସେମାନେ ମାଆଙ୍କ ମୂର୍ତ୍ତି ଉଦ୍ଧାର କଲେ ଆଉ ଏକ ଅସ୍ଥାୟୀ ମନ୍ଦିର ନିର୍ମାଣ କଲେ, ଯାହାକି ଏବେ ଆପଣ ଏଇ ମନ୍ଦିର ଦେଖୁଛନ୍ତି। ଆଉ ଦେଖନ୍ତୁ, ଏଇ ଭିଡ଼ିଓରେ ମାଆଙ୍କ ଭିତରେ ଦର୍ଶନ ମିଳୁଛି। ଦେଖନ୍ତୁ, ଜୟ ମା ମଝି ଘରିଆଣୀ। ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଟିକେ ଭଲସେ ଦେଖନ୍ତୁ, ସେ LED ଭିତରେ ଦେଖନ୍ତୁ ମାଆଙ୍କର ମୂର୍ତ୍ତି। ତ ଦେଖନ୍ତୁ, ଏଇ ସେଇ ମନ୍ଦିରଟି କେତେ ସୁନ୍ଦର ହେଇଛି। ତ ଆପଣମାନେ ତା ମନ୍ଦିର ଚାରିପାର୍ଶ୍ୱ ଟିକେ ବୁଲନ୍ତୁ ମୋ ସାଙ୍ଗରେ ଆଉ ଟିକେ ବୁଲିକି ଦେଖନ୍ତୁ ମନ୍ଦିର।
ମନ୍ଦିର। ସୁନ୍ଦର ଜାଗା ହେଇଛି ରାୟଗଡ଼ାର, ଏକ ସୁନ୍ଦର ଜାଗା, ସୁନ୍ଦର ପ୍ଲେସ୍। ମାଆଙ୍କ ଦର୍ଶନ କରି ବହୁତ ଆନନ୍ଦିତ ଲାଗିଲା, ବହୁତ ମନ ଉତ୍ଫୁଲ୍ଲିତ ହେଇଗଲା। ତାପରେ ଆମେ ଏଠୁ ବାହାରିଲୁ, ଟିଫିନ୍ କରିବୁ, ନେକ୍ସଟ ଯିବୁ ୱାଟରଫଲ୍। ଚାଲନ୍ତୁ। ମା ମଝିଘରିଆଣୀ ଆସିଲା ପରଠୁ ଦେଖନ୍ତୁ କେତେ କେତେ ସୁନ୍ଦର ସୁନ୍ଦର ଜାଗା ଅଛି। ଶ୍ରୀ ମନଜଲ, ପଦ୍ମପୁର, ବିଷମ କଟକ, ସବୁ ସୁନ୍ଦର ସୁନ୍ଦର ଜାଗା, ଯାହା ବି ଟୁରିଜିମ୍ ଜାଗା ସବୁ ଏଠି ଲେଖା ହେଇଛି। ଆପଣମାନେ ରାୟଗଡ଼ାରେ ଯେତେବେଳେ ଏଠି ମା ମଝିଘରିଆଣୀ ମନ୍ଦିର ପାଖକୁ ଆସିବେ, ଏଠି ଯାଇପାରିବେ। ନୟାଗଡ଼, ସରି, ସବୁଯାକ ପିକନିକ୍ ସ୍ପଟ୍ ବା ଓଡ଼ିଶା ଟୁରିଜିମ୍ ଜାଗା ଦେଖନ୍ତୁ।
ମଝିଘରିଆଣୀ ମାଆଙ୍କ ଦର୍ଶନ ପରେ ଆମେ ଆଉ ଟିକେ ଆଗକୁ ଗଲୁ। ତ ଯାଉ ଯାଉ ଦେଖାହେଲା ଆମର ରାୟଗଡ଼ା ଥିବା ଜଗନ୍ନାଥ ମନ୍ଦିର। ସକାଳୁ ସକାଳୁ ଜଗା ଦର୍ଶନ ହେବ ମାନେ ତ ଦିନ ଯାକ ପୁରା ଅଲଗା ପ୍ରକାର ଯିବ। ତ ଆମେମାନେ ରହିଗଲୁ ଜଗା ଦର୍ଶନ ପାଇଁ। ଦେଖନ୍ତୁ, ଲେଖାଯାଇଛି ଶ୍ରୀ ଜଗନ୍ନାଥ ମନ୍ଦିର ରାୟଗଡ଼ା। ଇଏ ହେଉଛି ରାୟଗଡ଼ା ଥିବା ସୁପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ଯାହାକୁ କି ସେହି ରାଜା ବିଶ୍ୱନାଥ ଦେବ ହିଁ ତିଆରି କରିଥିଲେ। ତ ତାଙ୍କ ଅମଳରେ ଯେମିତି ମଝିଘରିଆଣୀ ମନ୍ଦିର ନିର୍ମାଣ ହେଇଥିଲା, ତ ଏ ମନ୍ଦିର ବି ନିର୍ମାଣ ହେଇଥିଲା ବୋଲି କୁହାଯାଏ। ଇଏ ବହୁ ପୁରାତନ ଜଗନ୍ନାଥ ମନ୍ଦିର ରାୟଗଡ଼ାର। ଏଠି ବି ରଥଯାତ୍ରା ହୁଏ। ତ ମନ୍ଦିର ଯେତେବେଳେ ପ୍ରବେଶ କରୁ, ଦେଖନ୍ତୁ ଲେଖାଯାଇଛି ହରେ କୃଷ୍ଣ ହରେ ନାମ, ହରେ କୃଷ୍ଣ ହରେ ନାମ। ତ ସକାଳୁ ସକାଳୁ ଜଗା ଦର୍ଶନ କରିବା ପାଇଁ ମୁଁ ପଳେଇ ଆସିଲି। ମୋ ସାଙ୍ଗରେ ଆମ ସାଙ୍ଗମାନେ ସମସ୍ତେ ଆସିଲେ। ଜଗା ଦର୍ଶନ ବିନା ତ ଆମ ଓଡ଼ିଆଙ୍କ ଜୀବନ ଅଧା। ତ ଦେଖନ୍ତୁ, ଏଠି ଜଗାଙ୍କ ଦର୍ଶନ ମିଳୁଛି ଦୂରରୁ। ଜଗା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଭାଇ ଭଉଣୀ। ଦେଖନ୍ତୁ, ଜଗା ଦର୍ଶନ ଟିକେ ଭଲସେ କରିନିଅନ୍ତୁ। ଜୟ ଜଗନ୍ନାଥ। ତ ତିନି ଜଣ ଦର୍ଶନ ମିଳିଗଲା। ମନ୍ଦିରଟି ବହୁତ ସୁନ୍ଦର ହେଇଥିଲା ଓ ବହୁତ ନିଟ୍ ଆଣ୍ଡ କ୍ଲିନ୍ ହେଇଥିଲା। ତ ଆମ ପୁରୀ ମନ୍ଦିର ଭଳିଆ ଏଠି ଲକ୍ଷ୍ମୀଙ୍କ ମନ୍ଦିର ଅଛି, ବହୁତ ସାରା ଶିବ ମନ୍ଦିର ଅଛି, ସୂର୍ଯ୍ୟ ମନ୍ଦିର ବହୁତ ସାରା। ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ରାୟଗଡ଼ା ଜଗନ୍ନାଥ ମନ୍ଦିର, ଇଏ ହେଉଛି ରାୟଗଡ଼ା ଜଗନ୍ନାଥ ମନ୍ଦିର। ଚାରିପାର୍ଶ୍ୱଟି ଅତି ସୁନ୍ଦର, ଅତି ମନୋରମ। ସକାଳୁ ସକାଳୁ ତ ଜଗା ଦର୍ଶନ କହିଲେ ଆଉ କ'ଣ କହିବି। ତ ଜଗା ଦର୍ଶନ ଆମେ ଟିକେ ଭଲସେ କଲୁ। ତାପରେ ଏଠି ମା ଲକ୍ଷ୍ମୀଙ୍କ ଟିକେ ଦର୍ଶନ ହେଲା। ଦେଖନ୍ତୁ, ମନ୍ଦିରଟି କେତେ ପୁରାତନ, କେତେ ସୁନ୍ଦର ଭାବରେ ଅଛି ଆଉ କେତେ ସୁନ୍ଦର ଭାବେ ଦେଖାଯାଉଛି। ତ ଏସବୁ ଦର୍ଶନ କରିସାରିଲା ପରେ ଆମେ ଟିକେ ମନ୍ଦିର ବାହାରକୁ ଆସିଲୁ। ମନ୍ଦିର ବାହାରକୁ ଆସୁ ଆସୁ ଟିକେ ସୁନ୍ଦର ଭାବରେ ଗୋଟେ ଜଳଖିଆ ମାଡ଼ଟେ ହେଲା। ଯେତେ ଯାହା କୁହ ଭାଇମାନେ, ରାୟଗଡ଼ାର ଜଳଖିଆ ଖାଇବା ନା ତାଙ୍କ ପୁରା ଅଲଗା ପ୍ରକାର, ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ଟେଷ୍ଟି ଥାଏ। ତ ଆମେ ସମସ୍ତେ ଟିକେ ଟିକେ ଜଳଖିଆ ଖାଇବା ଷ୍ଟାର୍ଟ କରିଦେଲୁ। ଆଉ ଟିକେ ଜଳଖିଆ ଖାଇ ପିଇ ଆମେ ବାହାରିବୁ ନେକ୍ସଟ ଯେଉଁ କହିଥିଲେ ଆମର ରାୟଗଡ଼ାର ୱାଟରଫଲ୍, ଏକ ସୁନ୍ଦର ୱାଟରଫଲ୍ ପାଖକୁ। ଚାଲନ୍ତୁ। ସକାଳୁ ସକାଳୁ ଟିକେ ଟିଫିନ୍ ହେଲା। ଦେଖନ୍ତୁ, ଏଠି ସରୋଜ ଭାଇ ଟିକେ ଖାଉଛନ୍ତି, ପୁରା ଆଙ୍ଗୁଠି ଫାଙ୍ଗୁଠି ଚାଟିକି। ଆଉ ଧର୍ମେନ୍ଦ୍ର ତ ଇଏ ଆମ ସାର୍ ୱାର୍ଡ଼ ମେମ୍ବର, ଆଉ ବସି ପୁରା ଗେମ୍ଫି ଯାଉଛନ୍ତି। ଆଉ ତାପରେ ଦେଖନ୍ତୁ, ଏଠି ଆମ ଡ୍ରାଇଭର ଭାଇ ବି ଖାଉଛନ୍ତି, ସତ୍ୟ ବି ଖାଉଛି, ଜହ୍ନା ଭାଇ ବି ଖାଉଛନ୍ତି। ଭାଇ ଜହ୍ନା ଭାଇ କହୁଛନ୍ତି, ଆଉ ଭାଇ ଆଉ ଦୁଇଟା ଇଟିଲି ଦିଅ। ଆଉ ପବିତ୍ର ସହିତ ଖାଇବାରେ ମାଷ୍ଟର ସରୋଜ ଭାଇ ଦେଖନ୍ତୁ, ଇଟିଲି ଆଉ ଚଟଣି ଆଣି ପୁରା ପୋଛି ଦେଇଗଲେ। ତ ଖାଇବା ପିଇବା ସରିଲା। ତାପରେ ଆମେ ବାହାରିଲୁ ୱାଟରଫଲ୍ ଟିକେ, ଯେଉଁ ୱାଟରଫଲ୍ଟି ପାଖରେ ଅଛି, ସେ ୱାଟରଫଲ୍ଟି ଆମେ ଲୋକଙ୍କୁ ପଚାରିକି ଆମେ ବାହାରିଲୁ ସେ ୱାଟରଫଲ୍ ପାଖକୁ। ତ ଚାଲନ୍ତୁ, ସେ ୱାଟରଫଲ୍ ପାଖକୁ ଯିବା ଆଉ।